ଯେଉଁ କଥା ଆପଣଙ୍କ ହୃଦୟରେ ଅଛି ସେ କଥାକୁ ଆପଣ କହିବା ପାଇଁ ସାହସ ରଖନ୍ତୁ, ଆଉ ଯେଉଁ କଥା ଅନ୍ୟ କାହାର ହୃଦୟରେ ଅଛି ସେ କଥାକୁ ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏ ବନ୍ଧୁ, ମୁଁ ତ ନିଜେ ଏମିତିକା ଗୋଟେ ମଣିଷ ଯିଏ ନିଜକୁ ଆଜି ପର୍ଯ୍ୟନ୍ତ ଭଲ ଭାବରେ ଚିହ୍ନି ପାରିଲାନି, ଆଉ ଏ ଦୁନିଆର ଲୋକେ ମୋତେ ବହୁତ ଭଲରେ ଚିହ୍ନିଗଲେ। ଏବେ ଧୀରେ ଧୀରେ ମୋ ହୃଦୟ ଡରିବା ପାଇଁ ଲାଗିଲାଣି ଆଜ୍ଞା, କୌଣସି ଲୋକ ବିରୁଦ୍ଧରେ ଟିକେ ଅଭିଯୋଗ କରିବା ପାଇଁ, କାହିଁକିନା ଏବେ ଲୋକେ ନିଜ ଭୁଲ ସୁଧାରିବା ବଦଳରେ ସମ୍ପର୍କ ଭାଙ୍ଗି ଦେବାକୁ ପସନ୍ଦ କରନ୍ତି। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ସତ କଥାଟିଏ ଆଜ୍ଞା, ଭୁଲ ଲୋକ ତ ଏଠି ସମସ୍ତଙ୍କ ଜୀବନରେ ଆସନ୍ତି, କିନ୍ତୁ ସେ ଲୋକେ ମଣିଷକୁ ଉଚିତ ଶିକ୍ଷା ଦେଇଯାଆନ୍ତି। ଏ ଦୁନିଆର ସବୁଠାରୁ ଶକ୍ତିଶାଳୀ ମଣିଷ ତ କେବଳ ସେ ମଣିଷ ହୋଇଥାଏ ଯେଉଁ ମଣିଷର ସ୍ୱପ୍ନ ବି ଭାଙ୍ଗିଛି, ଯେଉଁ ମଣିଷର ହୃଦୟ ବି ଭାଙ୍ଗିଛି, ଆଉ ଯେଉଁ ମଣିଷକୁ ତା ନିଜ ଲୋକେ ଛାଡ଼ି ଚାଲି ଯାଇଛନ୍ତି, ଆଉ ତାପରେ ବି ସେ ମଣିଷଟି ହସୁଛି। ଯଦି ମୁଁ ବିଷର କଥା କହିବି ଆଜ୍ଞା, ଏ ବିଷ ତ ମରିବା ପାଇଁ ବହୁତ କମ୍ ଆବଶ୍ୟକ ହୁଏ, କିନ୍ତୁ ବଞ୍ଚିବା ପାଇଁ ବହୁତ ଅଧିକ ଆବଶ୍ୟକ ହୁଏ। କିଏ କାହା ପାଇଁ କେତେ ମୂଲ୍ୟବାନ ତାହା ତ କେବଳ ସମୟ କହିଥାଏ। ଧୋକା କେବେ ବି ଆପଣଙ୍କର ଭାଗ୍ୟ ଆପଣଙ୍କୁ ଦିଏ ନାହିଁ ଆଜ୍ଞା। ଧୋକା ତ କେବଳ ସେଇ ଲୋକେ ହିଁ ଦେଇଥାନ୍ତି ଯେଉଁ ଲୋକଙ୍କୁ ଆପଣ ନିଜଠୁ ଅଧିକ ବିଶ୍ୱାସ କରିଥାନ୍ତି। ଆପଣ ମଧ୍ୟ ହସି ହସି ନିଜ ଜୀବନ ବିତେଇବା ପାଇଁ ଚେଷ୍ଟା କରନ୍ତୁ ବନ୍ଧୁ। ଆପଣ ବି ସେ ମଣିଷକୁ ଭୁଲି ଯାଆନ୍ତୁ ଯିଏ ଆପଣଙ୍କୁ ଭୁଲିଗଲା। ବିଶ୍ୱାସ କରିବା ଲୋକଠାରୁ ତ ବିଶ୍ୱାସ ଭାଙ୍ଗିବା ଲୋକଟି ଅଧିକ ମୂର୍ଖ ହୋଇଥାଏ, କାହିଁକିନା ସେ ନିଜର ଗୋଟେ ଛୋଟ ସ୍ୱାର୍ଥ ପାଇଁ ଗୋଟେ ଭଲ ମଣିଷକୁ ହରେଇ ଦେଇଥାଏ। ଏ ବନ୍ଧୁ, ଗୋଟେ ଛୋଟ ଭୁଲଟିଏ କ'ଣ ବା ହୋଇଗଲା ଆମ ଦ୍ୱାରା ଏ ସମ୍ପୂର୍ଣ୍ଣ ମଣିଷ ସମାଜ ବିଚାରପତି ହୋଇଗଲା। ଆପଣଙ୍କ ଜୀବନରେ ଆସିଥିବା ଖରାପ ସମୟରେ ଆପଣଙ୍କୁ ଏସବୁ ବି ତ ଦେଖିବା ପାଇଁ ହବ ଆଜ୍ଞା, ଯେଉଁ ମଣିଷ ଦିନେ ନିଜେ କୌଣସି କାମକୁ ନୁହନ୍ତି, ସେ ମଣିଷେ ମଧ୍ୟ ଆପଣଙ୍କୁ ଉପଦେଶ ଦେବାକୁ ଲାଗିବେ। ମଣିଷକୁ ମଣିଷର ଭୁଲର ଦଣ୍ଡ ହୁଏତ ତୁରନ୍ତ ମିଳିନପାରେ, କିନ୍ତୁ ସମୟ ସୁଅରେ ମଣିଷକୁ କରିଥିବା କର୍ମର ଫଳ ଭୋଗିବାକୁ ହିଁ ହୁଏ। ଏ ବନ୍ଧୁ, ଆତ୍ମବିଶ୍ୱାସର ଅର୍ଥ ତ ଏହା ନୁହଁ କି ଆପଣ ପ୍ରତିଟି ପ୍ରଶ୍ନର ଉତ୍ତର ଜାଣିଛନ୍ତି। ଆତ୍ମବିଶ୍ୱାସର ଅର୍ଥ ତ ଏହା ହୋଇଥାଏ କି ଆପଣ ସମସ୍ତ ସ୍ୱପ୍ନ ଆଉ ସମସ୍ତ ପ୍ରଶ୍ନକୁ ସାକାର କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ମିଛ କଥା କହି କୌଣସି ଜାଗାରେ ବନ୍ଧୁତ୍ୱ କରିବା ଅପେକ୍ଷା ଭଲ ହେବ କି ଆଜ୍ଞା ଆପଣ ଶତ୍ରୁ କରି ନିଅନ୍ତୁ ସତ କହି, ତାପରେ ଦେଖିବେ କେବେ ଆପଣଙ୍କ ସହ ବିଶ୍ୱାସଘାତ ହେବନି। ମୋତେ ଏମିତି ଗୋଟେ ମଣିଷର ଆବଶ୍ୟକ ରହିଛି ଆଜ୍ଞା, ଯେଉଁ ମଣିଷ ମୋ ହାତକୁ ଧରି ଏକଥା କହିବ, ଆରେ ସମୟର ତ ଖେଳ ଆଜି ଖରାପ ଅଛି, କାଲି ଭଲସେ ଅବଶ୍ୟ ହେବ। ବହୁତ ପାଖକୁ ଆସି ସେ ମଣିଷଟି ମୋତେ ଶିଖେଇ ଦେଲା ଆଜ୍ଞା କି ଦୂରରେ ରହିବାର ଅର୍ଥ କ'ଣ ହୋଇଥାଏ। ଏ ମଣିଷର ଭରସା ବି କେଡ଼େ ଅଜବ ଧରଣର ଜିନିଷଟିଏ ନା ଆଜ୍ଞା। କୌଣସି ମଣିଷର ଭଲ ପଣିଆକୁ ଦେଖି ଭରସା ଆରମ୍ଭ ହୋଇଥାଏ, ଆଉ ପୁଣି କୌଣସି ମଣିଷର ଖରାପ ଗୁଣକୁ ଦେଖି ସେ ଭରସା ଭାଙ୍ଗି ଯାଇଥାଏ। ଗୋଟେ ନିରାଟ ସତ କଥାଟିଏ କହିବି ଆଜ୍ଞା ଆପଣଙ୍କୁ, ବିଶ୍ୱାସ ନହେଲେ ବି ସତ। ଆପଣଙ୍କ ସୁଖ ପଛରେ ଥିବା ଦୁଃଖ ଆଉ ଆପଣଙ୍କ ହସ ପଛରେ ଥିବା ଲୁହ ଏ ଦୁନିଆର ସମସ୍ତ ମଣିଷ କେବେ ବୁଝିପାରିବେନି। ଆପଣଙ୍କ ଜୀବନର ଭଲ ଦିନରେ ଆପଣ କେବେ ବି ସେ ଲୋକଙ୍କୁ ଭୁଲନ୍ତୁ ନାହିଁ ଯେଉଁ ଲୋକେ ଆପଣଙ୍କ ଖରାପ ସମୟରେ ଆପଣଙ୍କ ସାଙ୍ଗରେ ଥିଲେ। କେବଳ ଏମିତି ସେମିତି ନୁହଁ ଆଜ୍ଞା, ଜୀବନର ଅନୁଭବରୁ କହୁଛି। ନିଜ ଅଭ୍ୟାସରେ ଚାଲିବା ଦ୍ୱାରା ମଣିଷର ଏତେଟା ଭୁଲ ହୁଏ ନାହିଁ ଯେତେଟା ଭୁଲ ଏ ଦୁନିଆ ଲୋକଙ୍କ କଥାରେ ଚାଲିବା ଦ୍ୱାରା ହୁଏ।
ଆପଣ କହୁଥିବା ଶବ୍ଦ ବି ଗୋଟେ ଭୋଜନ ଭଳି ହୋଇଥାଏ ଆଜ୍ଞା, ଆଉ ଆପଣ କହୁଥିବା ପ୍ରତିଟି ଶବ୍ଦର ଗୋଟେ ସ୍ୱାଦ ଥାଏ। ସେଥିପାଇଁ ଯଦି ଆପଣ କେବେ ବି କୌଣସି ମଣିଷକୁ କିଛି କୁହନ୍ତି, ତେବେ ପ୍ରଥମେ ନିଜେ ଚାଖି ନିଅନ୍ତୁ, ଯଦି ଭଲ ଲାଗେ ତେବେ ଅନ୍ୟକୁ ପରସନ୍ତୁ। ଯେତେବେଳେ କୌଣସି ମଣିଷର ଆବଶ୍ୟକତା ବଦଳି ଯାଇଥାଏ, ସେତେବେଳେ ସେ ମଣିଷର କଥା ହେବାର ଆପଣଙ୍କ ସହ ତରିକା ବି ବଦଳି ଯାଇଥାଏ। ଏ ବନ୍ଧୁ, ହୋଇପାରେ ଆପଣଙ୍କ ପାଖରେ ହଜାରେ ପ୍ରକାର ଡିଗ୍ରୀ, କିନ୍ତୁ ଗୋଟେ ଆଖିରେ ଥିବା ଲୁହର ଭାଷାକୁ ଯଦି ଆପଣ ପଢ଼ିପାରିଲେନି, ତେବେ ଆପଣ ଗୋଟେ ଅପାଠୁଆ। ଯେଉଁ ଜିନିଷ ଏ ମଣିଷକୁ ଉଚିତ ସମୟରେ ନ ମିଳେ, ସେଇ ଜିନିଷ ପରେ ମିଳୁ ଅବା ନ ମିଳୁ କିଛି ଆବଶ୍ୟକ ପଡ଼େନି। କିଛି ଅଜବ ଧରଣର ହୋଇଥାଏ ବନ୍ଧୁ ଏ ମଣିଷର ଭାବନା। କେବେ ତ ସେ ମଣିଷକୁ ହସେଇ ଦେଇଥାଏ, ଆଉ କେବେ ପୁଣି ଏ ମଣିଷକୁ କନ୍ଦେଇ ଦେଇଥାଏ। ଏ ବନ୍ଧୁ, କେବେ ତ ଆପଣ ଏକଥା ଜାଣିବା ପାଇଁ ଚେଷ୍ଟା କରନ୍ତୁ କି ଆପଣ କେତେ ସୁଖରେ ଅଛନ୍ତି ଆଉ ଅନ୍ୟ ଲୋକଟି କେତେ ଦୁଃଖରେ ଅଛି। ସେତେବେଳେ ଆପଣଙ୍କ ମୁହଁରୁ କେବଳ ଗୋଟିଏ ଶବ୍ଦ ବାହାରିବ, ହେ ଭଗବାନ, ତୁମକୁ ଲକ୍ଷେ ଲକ୍ଷେ ଧନ୍ୟବାଦ। ଯେତେବେଳେ ସେ ମଣିଷ ହୋଇଥାଉ କିମ୍ବା କୌଣସି ପକ୍ଷୀଟିଏ ହୋଇଥାଉ, ସେ ଯଦି ଅଧିକ ଉଚ୍ଚତାରେ ଉଡ଼ିବା ପାଇଁ ଲାଗେ, ତେବେ ବୁଝିଯିବ ସେସବୁର ଶେଷ ସମୟ ଆସିଯାଇଛି। ଯଦି ଆପଣ ଖୁସିରେ ରହିବା ପାଇଁ ଚାହାନ୍ତି, ତେବେ ଆଉ ଗୋଟେ ଉପାୟ ମଧ୍ୟ ଅଛି ବନ୍ଧୁ। ଯେଉଁ ଜାଗାରେ ଆପଣଙ୍କୁ ଲାଗେ କି ସେ ଜାଗାରେ ଆପଣଙ୍କ କୌଣସି ମୂଲ୍ୟ ନାହିଁ, ଚୁପଚାପ ସେ ଜାଗାରୁ ନିଜକୁ ଆପଣ ଦୂରକୁ ନେଇଯାଆନ୍ତୁ। ମୋ ଜୀବନ ଏବେ କିଛି ଏମିତି ସ୍ତରରେ ଆସି ପହଞ୍ଚି ଯାଇଛି ଆଜ୍ଞା, ଯେଉଁଠି ତ ମୋତେ ଆବଶ୍ୟକ ଅଛି ବହୁତ ଜିନିଷର, କିନ୍ତୁ ଏବେ ମୋତେ ଆଉ କୌଣସି ଜିନିଷ ବି ଦରକାର ନାହିଁ। ମଣିଷକୁ ଧୋକା କେବେ ବି କୌଣସି ମଣିଷ ଦିଏ ନାହିଁ, ବରଂ ସେ ଆଶା ଓ ଭରସା ଦେଇଥାଏ ଯାହା ସେ ଅନ୍ୟ ଲୋକଙ୍କ ଠାରୁ ରଖିଥାଏ। ଯଦି ଆପଣ ଆପଣଙ୍କ ଜୀବନକୁ ଏମିତିରେ ଦେଖିବା ପାଇଁ ଚାହାନ୍ତି, ତେବେ ସବୁବେଳେ ପଛକୁ ଦେଖନ୍ତୁ, ଆପଣ ଜୀବନକୁ ବୁଝିପାରିବେ। ଏ ବନ୍ଧୁ, ଯଦି ଆପଣ ଆପଣଙ୍କ ଜୀବନକୁ ବଞ୍ଚିବାକୁ ଚାହାନ୍ତି, ତେବେ ଆପଣ ଆଗକୁ ଦେଖନ୍ତୁ, ଆପଣ ଜୀବନକୁ ବୁଝିପାରିବେ। ଜୀବନ ମଣିଷକୁ ଏତେଟା କଷ୍ଟ ଦିଏ ନାହିଁ କି ଗୋଟେ ମଣିଷ ମରିବା ପାଇଁ ଚାହିଁବ, କିନ୍ତୁ ଏ ଦୁନିଆର ଲୋକେ ମଣିଷକୁ ଏତେଟା କଷ୍ଟ ଦିଅନ୍ତି ଯେ ବଞ୍ଚିବାକୁ ଆଉ ମନେ ହୁଏ ନାହିଁ। ଯେଉଁ ମଣିଷକୁ ପ୍ରକୃତରେ ବଞ୍ଚିବାର କଳା ଜଣାଥିବ, ସେ ମଣିଷ ପାଖରେ କୌଣସି ସୁବିଧା ନଥିଲେ ମଧ୍ୟ ସେ ମଣିଷ ବଡ଼ ଖୁସିରେ ବଞ୍ଚିଯିବ। ଆଉ ଯେଉଁ ମଣିଷକୁ ବଞ୍ଚିବାର କଳା ଜଣା ନଥିବ, ତା ପାଇଁ ଆପଣ କିଛି ବି କରନ୍ତୁ, ସେ କେବେ ସୁଖୀ ହେବ ନାହିଁ। କୌଣସି ମଣିଷ କେବେ ବିନା କାରଣରେ ଚୁପ୍ ହୋଇଯାଏନି ବନ୍ଧୁ। କାରଣଟି ଏମିତି କିଛି ହୋଇଥାଏ କି ସେ ମଣିଷର ଓଠର କଥା ବି ଛଡ଼େଇ ନିଏ। ଏ କଥାକୁ ମୁଁ ମୋ ନିଜ ଅଭ୍ୟାସରେ ପକେଇଦେଲି ଆଜ୍ଞା, ନିଜକୁ କଷ୍ଟ ଦେବାର, ତାକି ଯଦି କୌଣସି ନିଜ ଲୋକ ମୋତେ କଷ୍ଟ ଦିଏ, ତେବେ ମୋତେ ଆଉ ଯେମିତି ଅଧିକ କଷ୍ଟ ନହେବ। ଆମ ଭାଗ୍ୟ ଯେମିତି ଚାହିଁଲା ଏ ବନ୍ଧୁ, ସେମିତି ହୋଇଗଲୁ ଆମେ। କିଛିଟା କଥାରେ ଆଶା ନଥାଇ ମଧ୍ୟ ସେ ଇଚ୍ଛାରେ ଫସିଗଲୁ ଆମେ। କୋଉ ମଣିଷ ଆମ ବିଶ୍ୱାସ ଭାଙ୍ଗିଲା ତ କୋଉ ମଣିଷ ଆମ ହୃଦୟ ଭାଙ୍ଗିଲା, ଆଉ ଲୋକଙ୍କୁ ଲାଗିଲା କୁଆଡ଼େ ଆମେ ବଦଳି ଗଲୁ ବୋଲି। ବୁଦ୍ଧିମାନ ଲୋକେ ଏକଥା କୁହନ୍ତି ଆଜ୍ଞା, ନିଜ ଲୋକଙ୍କ ଆଗରେ ଆପଣଙ୍କୁ ଟିକେ ମୁଣ୍ଡ ତଳକୁ ନୁଆଇଁ ଦେବା କଥା। କିନ୍ତୁ ସେ ବୁଦ୍ଧିମାନ ମଣିଷକୁ ମୁଁ କେମିତି ବୁଝେଇବି? ଯେଉଁମାନେ ପ୍ରକୃତରେ ନିଜ ଲୋକ ହୋଇଥିବେ, ସେମାନେ ଆପଣଙ୍କ ମୁଣ୍ଡ କେବେ ତଳକୁ ହବାକୁ ଦେବେନି। ଜୀବନରେ ଏକା ଚାଲିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ଆପଣଙ୍କ ଭଲ ପାଇବା, ଆପଣଙ୍କ ବନ୍ଧୁତ୍ୱ କେତେ ବି ମଜବୁତ ହୋଇଥାଉ ନା କାହିଁକି, ଦିନେ ନା ଦିନେ ସେ ଭାଙ୍ଗି ହିଁ ଯିବ। କେବେ ବି କୌଣସି ମଣିଷର କଥାରେ ପଡ଼ି ନିଜ ଜୀବନର ସମସ୍ତ ସତ କଥା କହିଦେବେନି ଆଜ୍ଞା। ଯଦି ଏମିତି ହୁଏ, ତେବେ ଆପଣ କାନ୍ଦିବା ପାଇଁ ପ୍ରସ୍ତୁତ ରୁହନ୍ତୁ।
ଆପଣ ମୋତେ ମୋ ଗୋଟିଏ ପ୍ରଶ୍ନର ଉତ୍ତର ଦେଇପାରିବେ କି? ଏ ଦୁନିଆରେ ଦୁଃଖ କଷ୍ଟ କାହାକୁ କୁହାଯାଏ? ବେଳେବେଳେ ଏମିତିକା ହୁଏ ବନ୍ଧୁ, ଏ ମନରେ ଏ ହୃଦୟରେ କହିବା ପାଇଁ ବହୁତ କଥା ଥାଏ, କିନ୍ତୁ କେହି ଶୁଣିବା ଲୋକ ନଥାଏ।